ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପୂର୍ବରୁ ମଧ୍ୟ ଦୋହରାଇଛି ଏବଂ ଏଥିରେ ମଧ୍ୟ ଆମେ ନିଜକୁ, ମୁଁ ତ ବ୍ୟକ୍ତିଗତ ଭାବେ ନିଜେ ଏତେ ମର୍ମାହତ ଥିଲି, ମୁଁ ନାଗରିକମାନଙ୍କୁ, ଝାରସୁଗୁଡ଼ାର ନାଗରିକମାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲି। ମୋର ଅନ୍ତରାତ୍ମା କହିଲା ନାହିଁ ରେ ରାମନବମୀର ସେ ଜୁଲୁସରେ ସାମିଲ ହେବା ପାଇଁ। ଏବଂ ଭାରତୀୟ ଜନତା ପାର୍ଟି ଏଇଟା ସାଧାରଣ ଲୋକଙ୍କର ଯେଉଁଟା ଦାବି, ଆମର ବି ଦାବି ଯେ ଅପରାଧୀମାନଙ୍କର ଯେଉଁ ମନୋବଳ ବଢ଼ିଛି ଏବଂ ପୋଲିସ ପ୍ରଶାସନ ଜାଣତରେ ଅପରାଧୀକରଣ ଏଠି ଝାରସୁଗୁଡ଼ାରେ ହେଉଛି, ସେଥିରୁ କ୍ଷାନ୍ତ ହେବା ଦରକାର ଏବଂ ସମର୍ଥ ଅଗ୍ରୱାଲର ହତ୍ୟାକାରୀମାନଙ୍କୁ ଶୀଘ୍ରରୁ ଶୀଘ୍ର ସଜା ହେବା କଥା ଏବଂ ଏକ୍ଜାମ୍ପଲାରୀ ତାଙ୍କୁ ସଜା ହେବା କଥା, ଯାହାଫଳରେ କି ସମାଜରେ ଆଉ କିଏ ବି ଏଭଳିଆ ଘଟଣା ଘଟେଇବା ପାଇଁ ସାହସ ମଧ୍ୟ କରିବେ ନାହିଁ। ଏଭଳିଆ ତାକୁ ସଜା ହେବା କଥା ଏବଂ ତୁରନ୍ତ ତାକୁ ଜଲ୍ଦିରୁ ଜଲ୍ଦି ହେବା କଥା। ଇଏ ହେଉଛି ସାଧାରଣ ଲୋକଙ୍କର ମଧ୍ୟ ଦାବି, ଭାରତୀୟ ଜନତା ପାର୍ଟିର ବି ଦାବି। ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଏବଂ ବିଶେଷ କରି ଝାରସୁଗୁଡ଼ାରେ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏ ବିଷୟରେ ସାଧାରଣ ନାଗରିକଠୁ ନେଇକି, ବିରୋଧୀ ଦଳଠୁ ନେଇକି ସାଧାରଣ ନାଗରିକ ମଧ୍ୟ, କିନ୍ତୁ ଝାରସୁଗୁଡ଼ା ବିଶେଷ କରି ଅପରାଧୀମାନଙ୍କର ଚରା ଭୂଇଁ ପଲଟି ଯାଇଛି। ଏଠି ଅପରାଧୀମାନଙ୍କର ଆତ୍ମବିଶ୍ୱାସ ଏତିକି ବଢ଼ିଯାଇଛି, ସାଧାରଣ ଲୋକ ପୋଲିସ ପ୍ରଶାସନକୁ ଦେଖିଲେ ଭୟ କରୁଛନ୍ତି, ଅପରାଧୀ ନିଜକୁ ସୁରକ୍ଷିତ ମନେ କରୁଛି। ଏତେ ତାଙ୍କର ଆତ୍ମବିଶ୍ୱାସ ବଢ଼ିଯାଇଛି, ଯେଉଁଟା ଓଡ଼ିଶାରେ କେବେ ଶୁଣିବାକୁ ମିଳିନଥିଲା। ଗୋଟେ କୋମଳମତି ଶିଶୁକୁ, 14-15 ବର୍ଷର ଶିଶୁ ସମର୍ଥ ଅଗ୍ରୱାଲକୁ ଦିନର 4ଟା ବେଳେ ଅପହରଣ କରି ନିଆଗଲା ଏବଂ ଯେଉଁଭଳି ଭାବରେ ଜଘନ୍ୟ ଭାବରେ ତାକୁ ହତ୍ୟା କରାଗଲା, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଅପରାଧୀମାନଙ୍କର ମନୋବଳ କେଉଁ ହିସାବରେ ବଢ଼ିଛି। ଏବଂ ଆଜି ଏ ଘଟଣାକୁ 3 ଦିନ ହେଲାଣି, ତାର 5 ଦିନ ହେଲାଣି, ତାର ରିମାଣ୍ଡ ପ୍ରାୟ ସରିବା ଉପରେ ଆସିଲାଣି, କିନ୍ତୁ ପୋଲିସର କହିବା ଅନୁସାରେ ବି ସବୁ ଅପରାଧୀ ବୋଧେ ଗିରଫ ହେଇନାହାନ୍ତି ଏପର୍ଯ୍ୟନ୍ତ। ଏବଂ ଗତକାଲି ସହରର ନାଗରିକମାନେ, ସମସ୍ତ ନାଗରିକ ବିଭିନ୍ନ ଅନୁଷ୍ଠାନର ଗୋଟେ କ୍ୟାଣ୍ଡେଲ ଲାଇଟ୍ ମାର୍ଚ୍ଚ ବାହାର କରିଥିଲେ। ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଥାନା ସାମ୍ନାରେ ଗୋଟେ ର୍ୟାଲି ବାହାର କରି ଥାନା ସାମ୍ନାରେ ଧାରଣା ଦେଇଥିଲେ। ଅନେକ ସ୍ୱେଚ୍ଛାସେବୀ ସଂଗଠନ ଆଜି ଡିମାଣ୍ଡ କରୁଛନ୍ତି ଯେ ଯେଉଁମାନେ ଅପରାଧୀ ତାଙ୍କୁ ଶୀଘ୍ରରୁ ଶୀଘ୍ର ଏବଂ କଡ଼ାରୁ କଡ଼ା ସଜା ଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ନା ପ୍ରଶାସନ ନା ରାଜ୍ୟ ସରକାର ଝାରସୁଗୁଡ଼ାବାସୀଙ୍କୁ କୌଣସି ଆଶ୍ୱସ୍ତି ଦେଇଛନ୍ତି। ଝାରସୁଗୁଡ଼ାବାସୀ ଆଜି ନିଜକୁ ସୁରକ୍ଷିତ ଅନୁଭବ କରୁନାହାନ୍ତି, ଏଠି ଅପରାଧୀମାନଙ୍କର ସୁରକ୍ଷିତ ଅନୁଭବ କରୁଛନ୍ତି। ଏଇଥିପାଇଁ ଅନେକ ଅପରାଧ ଏଠି ଚାଲିଛି ପ୍ରଶାସନର ଜାଣତରେ। ସେଥିପାଇଁ ଆଜି ଅପରାଧୀମାନଙ୍କର ମନୋବଳ ବୃଦ୍ଧି ହେଇଛି ଏବଂ ସାଧାରଣ ଲୋକଙ୍କର ଆଜି ଭୟଭୀତ ଅବସ୍ଥାରେ ଅଛନ୍ତି। ଏଥିରୁ ଇଏ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଅଶୁଭଙ୍କର କଥା, ଗଣତନ୍ତ୍ର ପାଇଁ ଅତ୍ୟନ୍ତ ବିପଜ୍ଜନକ କଥା। ଏଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ଲୋକେ ଫିଲ୍ମରେ ଦେଖୁଥିଲେ, ଲୋକ ଅନ୍ୟ କେଉଁ ରାଜ୍ୟରେ ଏଭଳିଆ ଶୁଣୁଥିଲେ, କିନ୍ତୁ ଯେଉଁ ଭଳିଆ ଭାବରେ ଇଏ ଘଟଣା ଘଟିଛି, ଇଏ ଅତ୍ୟନ୍ତ ମର୍ମାହତ କଲା ଭଳିଆ ଏବଂ ଲୋକଙ୍କୁ ଭୟଭୀତ କଲା ଭଳିଆ ଘଟଣା।